ଟ୍ରମ୍ପଙ୍କ ଟାରିଫ ଛାଟ ପରେ ଏସିଆର ପୁଞ୍ଜି ବଜାର ପ୍ରଭାବିତ। ଭାରତୀୟ ସେନ୍ସେକ୍ସ ପ୍ରାୟ 300 ପଏଣ୍ଟ ହ୍ରାସ ପାଇଛି। ସେହିପରି ଜାପାନର ନିକେଇ 2.69%, ହଂକଂର ହ୍ୟାଙ୍ଗସେଙ୍ଗ 1.8% ଏବଂ ଦକ୍ଷିଣ କୋରିଆର କୋସ୍ପି 1.3% ହ୍ରାସ ପାଇଛି। ଟ୍ରମ୍ପଙ୍କ ଟାରିଫ ପରେ ଏସିଆ ବଜାରରେ ନିବେଶକ ସେୟାର ବିକ୍ରି ବଢ଼ାଇ ଦେଇଥିବାରୁ ହ୍ରାସ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ 10 ଏମ୍କୁ। ଭାରତ ଉପରେ ଟ୍ରମ୍ପ 26% ପାଲଟା ଟାରିଫ ଲଗାଇଛନ୍ତି। ୟାଦ୍ୱାରା ଭାରତ କିଭଳି ଭାବରେ, ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ କେଉଁ ସବୁ ସେକ୍ଟର ବିଶେଷ ଭାବେ ପ୍ରଭାବିତ ହୋଇପାରେ, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ଟ୍ରମ୍ପଙ୍କର ରେସିପ୍ରୋକାଲ ଟାରିଫ ଯୋଉଟା କି ଇମ୍ପ୍ଲିମେଣ୍ଟ କରିଛନ୍ତି, କାଲି ଲିବରେସନ ଡେ ରେ ଆନାଉନ୍ସ କରିଛନ୍ତି, ପାଖାପାଖି 26% ଆସିବ। 10% ବେସ୍ରେ ଆଉ 16% ପରେ ଆସିବ। ତେଣୁ ଯଦି ଆମେ ଦେଖିବା, 26% ଟାରିଫରେ ପାଖାପାଖି ଇଣ୍ଡିଆର ଜିଡିପିରେ ପାଖାପାଖି 0.1ରୁ 0.2 ପରସେଣ୍ଟର ଇଫେକ୍ଟ ପଡିବ, ଯୋଉଟା କି 2 ଲକ୍ଷ କୋଟି ପାଖାପାଖି ଆପଣଙ୍କର ଆସିବ। ବଟ୍ ତା ସହିତ ଆପଣ ଯଦି ଦେଖିବା ଯେ କମ୍ପାନୀ ମାନେ ଆପଣଙ୍କର ଫାର୍ମା ସେକ୍ଟର କଥା କହିବା, ଫାର୍ମା ସେକ୍ଟର ଉପରେ ବି ଇମ୍ପାକ୍ଟ ଆସୁଛି, ଅଟୋମୋବାଇଲ ସେକ୍ଟର ଆସିବ। ବଟ୍ ଆଜି ଫାର୍ମା ସେକ୍ଟର ଯେତିକି ଯାହା ଅଛି ଅଲରେଡି ଫ୍ୟାକ୍ଟର ହେଇଛି ଏବଂ ତାପରେ ଫାର୍ମା ସେକ୍ଟର ପାଖାପାଖି ଆଜି ଯଦି ଦେଖିବା 3.37% ଉପରକୁ ଯାଇଛି। ବଟ୍ IT sector ସବୁଠୁ ବେଶୀ ଆପଣଙ୍କର ଇଫେକ୍ଟ ରହିବ, ସେଥିରେ ଇମ୍ପାକ୍ଟ ବେଶୀ ରହିଛି। IT sector ପାଖାପାଖି 1.67% ହ୍ରାସ ଘଟିଛି ଆଜି ଆଉ ଅଟୋ ସେକ୍ଟର ପାଖାପାଖି 1%। ତେଣୁ ଏଥିରେ ଆପଣ ଯଦି ଦେଖିବା, ଟ୍ରମ୍ପଙ୍କର ତାରିଫ ଯଦି ଆମେ ଦେଖିବା, ଅଲରେଡି ମାର୍କେଟ ଆପଣଙ୍କର କିଛି ଦିନ ହେଲାଣି ଯୋଉ ତଳକୁ ଆସିଲା ପରେ ଅଲରେଡି ଫ୍ୟାକ୍ଟର ହେଇସାରିଲାଣି। ତେଣୁ ମତେ ଲାଗୁଛି ଅଲରେଡି ମାର୍କେଟ ତାକୁ ସେନ୍ସେକ୍ସ ଆଉ ନିଫ୍ଟି ଫ୍ୟାକ୍ଟର କରିସାରିଲା। ବର୍ତ୍ତମାନ ମାର୍କେଟ ଏଠୁ ବାଉନ୍ସ ବ୍ୟାକ୍ କରିବ। ତେଣୁ ଏଇ ଟାଇମରେ
ନିଶ୍ଚିତ ଲେଙ୍କା, ବଡ଼ କଥା ହେଲା ଇଏ ଟ୍ରମ୍ପ ଯୋଉ ଟାରିଫ ଲଗାଇଛନ୍ତି, ରେସିପ୍ରୋକାଲ ଟାରିଫ, ତାଙ୍କର କହିବା କଥା ଯେ ଆମେରିକାର ଅର୍ଥ ବ୍ୟବସ୍ଥା ଏଇଭଳି ଭାବରେ ମଜବୁତ ହୋଇପାରିବ। କିନ୍ତୁ ଇଏ ଟାରିଫ କେବଳ ଭାରତ ଉପରେ ନୁହେଁ, ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ଲଗାଇଛନ୍ତି, ଯାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଇଏ ସେୟାର ବଜାର ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି, ଏସିଆ ସେୟାର ବଜାର ବେଶ ପ୍ରଭାବିତ ହୋଇଛି, ସେଇଭଳି ଭାବରେ ଇ ବଜାର ଉପରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବଜାର ଅଲରେଡି ଏଇଟା ସମସ୍ତଙ୍କୁ ଜଣା ଥିଲା ଏବଂ ଇମ୍ପାକ୍ଟ ଯୋଉଟା ହବ ସେଟା ଅଲରେଡି ଫ୍ୟାକ୍ଟର ହେଇସାରିଲାଣି। ଲାଷ୍ଟ କିଛି ଦିନ ହେଲାଣି, ଟ୍ରମ୍ପ ଯେବେଠୁ ନେଲେ ଦାୟିତ୍ୱ, ସେବେଠୁ ମାର୍କେଟ ଆପଣଙ୍କର କ୍ରାସ୍ କରି ଚାଲିଛି। ତେଣୁ ସେଥିପାଇଁ ଅଲରେଡି ବଜାର ଅଲରେଡି ଫ୍ୟାକ୍ଟର ହେଇସାରିଲାଣି। ଅଲରେଡି ମାର୍କେଟ ଯୋଉ ଖସି ଯାଇଛି, ଆଉ ପରେ ଆଉ ବେଶୀ ଖସିବ ବୋଲି ଆମେ ଆଉ ଲାଗୁନି। ତେଣୁ ବର୍ତ୍ତମାନ ଅଲରେଡି ଫ୍ୟାକ୍ଟର ହେଇସାରିଲାଣି। କାରଣ ଆମେରିକା ଯଦି ଦେଖିବା ଆମେ, ଯଦି ଗୋଟେ ଟ୍ରେଡ ସରପ୍ଲସ୍ ପାଖାପାଖି ରହୁଛି, ପାଖେ 36.8 ବିଲିୟନ ଡଲାରର ଟ୍ରେଡ ସରପ୍ଲସ୍ ରହୁଛି ଇଣ୍ଡିଆର। ତେଣୁ ୟୁଏସ୍ ଯଦି ଆପଣ ଦେଖିବା, $77.5 billion India ତାକୁ ସେଠି ଏକ୍ସପୋର୍ଟ କରୁଛି। ଆମେରିକା ବି ଏକ୍ସପୋର୍ଟ କରୁଛି $40.7 billion। ତେଣୁ ସେଥିପାଇଁ ଆମେ ଦେଖିଲେ, ଯଦି ଦେଖିବା ଏ ଟୋଟାଲ ଯଦି କଷ୍ଟ ଯଦି ଭ୍ୟାଲୁ ଯଦି ଦେଖିବା, 1.1% total GDP। ତେଣୁ ଇଫେକ୍ଟ ଯଦି ରହିବ, ପାଖାପାଖି 0.1 to 0.2 ପରସେଣ୍ଟର ଫଲ୍ କରିବ, 6.5%, ଯୋଉଟା କି 6.4 କି 6.3% ଆସିବ। ତେଣୁ ଏଥିପାଇଁ ଆମର ଯଦି ଦେଖିବା, 26% ଯଦି ରହିଛି, ସେଟା ବି ନେଗୋସିଏଟ ବି ହେଇପାରେ। କମର୍ସ ମିନିଷ୍ଟରଙ୍କର ବି ଷ୍ଟେଟମେଣ୍ଟ ବି ଆସିଛି, କାରଣ ଇଣ୍ଡିଆ ବି
ବିଲକୁଲ, ଦେଖିବାର କଥା ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ଯେମିତି ଆପଣ କହୁଛନ୍ତି, ୟା ଉପରେ କିଛି ନେଗୋସିଏସନ ହେଉଛି କି ନାହିଁ, ୟା ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଟ୍ରମ୍ପ ବର୍ତ୍ତମାନ ଭାରତ ଉପରେ 26% ପାଲଟା ଟିକସ ବା ଯାହାକୁ ରେସିପ୍ରୋକାଲ ଟାରିଫ, ତାକୁ ଲାଗୁ କରାଯାଇଛି। ଏହାଦ୍ୱାରା ଭାରତ ବିଶେଷ ଭାବରେ ପ୍ରଭାବିତ ହେବ। ବିଶେଷ କରି ଇଲେକ୍ଟ୍ରୋନିକ୍ସ, IT, textile ଆଦି କ୍ଷେତ୍ର ପ୍ରଭାବିତ ହୋଇପାରେ ଏବଂ ଏଥିସହିତ ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ରେସିପ୍ରୋକାଲ ଟାରିଫ ଲଗାଇଛନ୍ତି ଏବଂ ଏସିଆର ସେୟାର ବଜାର ବେଶ ପ୍ରଭାବିତ ହୋଇଛି ଏହାଦ୍ୱାରା।